ସାରା ରାଜ୍ୟରେ ଆରମ୍ଭ ହୋଇଛି ସାଇବର ସୁରକ୍ଷା ଅଭିଯାନ। ରାଜ୍ୟ ସରକାରଙ୍କ ତରଫରୁ ଏହି ସଚେତନଧର୍ମୀ ଅଭିଯାନ ଆରମ୍ଭ ହେବା ସହିତ ଲୋକମାନଙ୍କ ନିକଟରେ ବେଶ୍ ଆଦୃତ ହୋଇପାରୁଛି ଏହି ସଚେତନତା। ହେଲେ କ'ଣ ଏହି ସାଇବର କ୍ରାଇମ୍, ଏହା କ'ଣ କ୍ଷତି ପହଞ୍ଚାଇଥାଏ ଦୈନନ୍ଦିନ ଜୀବନରେ, ଆସନ୍ତୁ ଜାଣିବା। ହଁ ଦର୍ଶକ ବନ୍ଧୁ, ଆମ ଦୈନନ୍ଦିନ ଜୀବନରେ ମୋବାଇଲ ଏକ ସାଥୀ ହୋଇ ଜୀବନଚର୍ଯ୍ୟାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି। ସାଧାରଣ ରିକ୍ସା ଚାଳକଠୁ କୋଟିପତି ଯାଏ ସବୁ ଯେମିତି ଏଇ ନିର୍ଜୀବ ବସ୍ତୁର ମାୟାରେ ବାୟା। 12ରୁ 14 ଘଣ୍ଟା ଏହି ମାୟାବୀ ଜନ୍ତୁଟି ଲୋକମାନଙ୍କୁ ବଶୀଭୂତ କରି ରଖୁଥିବା ବେଳେ ବହୁଳ ବ୍ୟବହାର ଏବଂ ଇଣ୍ଟରନେଟ୍ରେ ନିଜର ତଥ୍ୟ ସବୁ ଘୁରି ବୁଲୁଥିବା ଯୋଗୁଁ ଅଦେଖା ଶତ୍ରୁ ସବୁ ଫାଇଦା ନେବାରେ ବ୍ୟସ୍ତ। ସାଇବର ଠକାମିର ଶିକାର ହୋଇ ନିଜର ସର୍ବସ୍ୱ ହରାଇବା ପରେ ବି କିଛି ସୁଧାର ଆସୁନି ଆଜିର ସମାଜରେ। ଏତେ ସଚେତନ ପରେ ବି ଜଣେ ବିଧାୟକ ଏବେ ଲକ୍ଷାଧିକ ଟଙ୍କା ଲୁଟ୍ର ଶିକାର ହୋଇଛନ୍ତି। ବିଗତ ଦିନରେ ଅନେକ ସୁନ୍ଦରୀ ତରୁଣୀଙ୍କ ମୋହରେ ପଡ଼ି ସର୍ବସ୍ୱ କିଏ ହରାଇଛନ୍ତି ତ କିଏ ନିଜର ଓଟିପି ଆକାଉଣ୍ଟ ସେୟାର କରି ଲୁଟି ଯାଇଛନ୍ତି। ସରକାରଙ୍କ ଏହି ପଦକ୍ଷେପ ସ୍ୱାଗତ ଯୋଗ୍ୟ, କିନ୍ତୁ ଲୋକେ ବୁଝିଲେ ହେଲା। ଗତକାଲି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନରେ ଥାନା ଅଧିକାରିଣୀ ସ୍ୱର୍ଣ୍ଣଲତା ମିଞ୍ଜଙ୍କ ଅଧ୍ୟକ୍ଷତାରେ ଏହି ସଚେତନଧର୍ମୀ କାର୍ଯ୍ୟକ୍ରମରେ ଅନେକ ସ୍ୱେଚ୍ଛାସେବୀ ସଂଗଠନ, ମାତୃଶକ୍ତି, ଯୁବକ ସମାଜ, ବିଧାୟକ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପ୍ରମୁଖ ବହୁ ନାମୀଦାମୀ ଲୋକ ଯୋଗଦାନ କରି ପୋଲିସ ଏବଂ ସାଧାରଣ ଲୋକଟି ନିକଟତର ହେବା ସହ ଏହି ସାଇବର କ୍ରାଇମ୍ ବିଷୟରେ ସିମୁଳିଆ ଥାନା ଅଧୀନରେ ଥିବା ଅନେକ ସ୍ଥାନରେ ଲୋକମାନଙ୍କୁ ସଚେତନ କରିଥିଲେ।
ये ସାଇବର security drive Simulia police station ଦ୍ୱାରା ସାରା ଜିଲ୍ଲା ଏବଂ ରାଜ୍ୟରେ ରାଜ୍ୟ ସରକାରଙ୍କର ଗୃହ ବିଭାଗ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଉଛି। ଏ ଦ୍ୱାରା ଜନସାଧାରଣଙ୍କ ଭିତରେ ସଚେତନତା, ବହୁତ ସାଇବର କ୍ରାଇମ୍ ହେଉଛି, ଯାହା ସଚେତନତା ଅଭାବରୁ ଏହା ହେଉଛି। ସାମାନ୍ୟତମ ଆଲର୍ଟ ରହିଲେ ଇଏ କ୍ରାଇମ୍କୁ ଆଭଏଡ଼ କରିହେବ। ତେଣୁ ମୋର ଅନୁରୋଧ, ଆପଣମାନଙ୍କ ମାଧ୍ୟମରେ ଜନସାଧାରଣ ଜାଣନ୍ତୁ, ବର୍ତ୍ତମାନ ଏଜ୍ ଅଫ୍ ସାଇବର, ବର୍ତ୍ତମାନ ଏଜ୍ ଅଫ୍ ଇଣ୍ଟରନେଟ୍। ତେଣୁ ଇଏ ଇଣ୍ଟରନେଟ୍କୁ ବ୍ୟବହାର କରାଯାଉ ଏବଂ ତାର ଅପବ୍ୟବହାରକୁ ରୋକାଯାଉ।
ଏହା ସହିତ କୁନି କୁନି ପିଲାମାନଙ୍କ ଦ୍ୱାରା ନାଚ ଗୀତ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସବୁ ଦେଖିବାକୁ ମିଳିଥିଲା। ବାଦ୍ୟ ରୋଷଣୀରେ ସାଇବର ସଚେତନ ରଥକୁ ସିମୁଳିଆବାସୀ ସ୍ୱାଗତ କରିବା ସହ ସତରେ ସରକାରଙ୍କ ତରଫରୁ ଏପରି ସଚେତନଧର୍ମୀ କାର୍ଯ୍ୟକ୍ରମ ଆଗାମୀ ଦିନରେ ଠକାମିର ଶିକାର ହେବାକୁ ଯାଉଥିବା ଅନେକ ନିରୀହଙ୍କୁ କିଞ୍ଚିତ ମାତ୍ରାରେ ସାବଧାନ କରିପାରିବ ବୋଲି ଆଶା ଓ ବିଶ୍ୱାସ। ବାଲେଶ୍ୱରରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।